ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ନମାଜ ପାଠ ପାଇଁ ମସଜିଦ୍ ଜରୁରୀ କି ନୁହଁ ମାମଲାକୁ ବୃହତ୍ତର ବେଞ୍ଚକୁ ପଠାଇବାକୁ ମନା କଲେ କୋର୍ଟ। ସେପଟେ ଅକ୍ଟୋବର 29ରୁ ହେବ ଅଯୋଧ୍ୟା ମାମଲାର ଶୁଣାଣି। ପରକୀୟା ପ୍ରୀତି ନୁହେଁ ଅପରାଧ, 150 ବର୍ଷର ଆଇନକୁ ଅସାମ୍ବିଧାନିକ ଦର୍ଶାଇ ଉଚ୍ଛେଦ କଲେ ସୁପ୍ରିମକୋର୍ଟ। କହିଲେ ନାରୀକୁ ସମାନ ଅଧିକାର ଦେଉନଥିଲା ଆଇପିସି ଧାରା 497। ଅଗରତାଲାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ହଇରାଣ ଘଟଣା, ତ୍ରିପୁରା ଡିଜିପିଙ୍କ ସହ କଥା ହେଲେ ଓଡ଼ିଶା ଡିଜିପି, ସୁରକ୍ଷା ଯୋଗାଇ ଦେବାକୁ ଦାବି। ଅଗରତାଲା ଯିବେ ଉଚ୍ଚଶିକ୍ଷା ବିଭାଗର ଦୁଇଜଣିଆ ଟିମ୍। ଚୂଡ଼ାନ୍ତ ହୋଇନାହିଁ ଭାଗଚାଷ ଆଇନ, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସୂଚନା, ଏବେ ଆସିବ ନାହିଁ। ଜମି ମାଲିକ ଓ ଚାଷୀ ଉଭୟଙ୍କ ସ୍ୱାର୍ଥ ରକ୍ଷା ପାଇଁ ଦରକାର ଗଭୀର ଅନୁଧ୍ୟାନ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଶେଷ। ଶ୍ରୀମନ୍ଦିର ପ୍ରଶାସକଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା, ସାର୍ବଜନୀନ ହେବ ନାହିଁ ବହୁଚର୍ଚ୍ଚିତ ବ୍ରହ୍ମବିଭ୍ରାଟ ରିପୋର୍ଟ। ଏବଂ ଚାକିରି କରାଇଦେବା ନାଁରେ ଠକେଇ, ମୟୂରଭଞ୍ଜ ଜିଲ୍ଲାର ଯୁବକ ଯୁବତୀଙ୍କଠାରୁ 5 କୋଟି ଟଙ୍କା ନେଇଥିବା ଅଭିଯୋଗ। ଜଣେ ଅଭିଯୁକ୍ତକୁ ଗିରଫ କଲା ସହଦେବଖୁଣ୍ଟା ପୋଲିସ।